ଶ୍ରୀ ମନ୍ଦିର ସୁପରଭାଇଜରଙ୍କୁ ମରଣାନ୍ତକ ଆକ୍ରମଣ। ଆକ୍ରମଣରେ ଗୁରୁତର ସୁପରଭାଇଜର ବକ୍ସି ପ୍ରତିହାରୀଙ୍କ ଅବସ୍ଥା ସ୍ଥିର ରହିଥିବା ଜଣାପଡ଼ିଛି। ଦୁର୍ବୃତ୍ତଙ୍କ ଆକ୍ରମଣରେ ତାଙ୍କର କାନ୍ଧ, କହୁଣୀ ଓ ମଣିବନ୍ଧରେ ଆଘାତ ଲାଗିଛି। ଏହି ଦୁଇଟି ସ୍ଥାନରେ ଷ୍ଟିଚ୍ ପଡ଼ିଛି। ପିଠି ଓ ହାତରେ ମଧ୍ୟ ଆଘାତ ଲାଗିଛି। ହେଲେ ଡାକ୍ତର କହିଛନ୍ତି, ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ଶ୍ରୀମନ୍ଦିର ପଶ୍ଚିମ ଦ୍ୱାରରେ ଏହି ଆକ୍ରମଣ ହୋଇଛି। ଶ୍ରୀ ମନ୍ଦିରରେ ରାବିଡି ବିକ୍ରିକୁ ନେଇ ବକ୍ସିଙ୍କୁ ଏହି ଆକ୍ରମଣ କରାଯାଇଛି। ତେବେ ତାଙ୍କର ଏକ୍ସରେ କରାଯାଇଥିବା ସୂଚନା ମିଳିଛି। ଏବେ ଏକ୍ସରେ ରିପୋର୍ଟ ଆସିବା ପରେ ଦରକାର ପଡ଼ିଲେ କଟକ ରେଫର କରାଯିବ ବୋଲି କୁହାଯାଇଛି। ଆଘାତରୁ ଜଣାପଡ଼ିଛି ଯେ ଏହା ଏକ କଟ୍ ଇଞ୍ଜୁରି, ତେଣୁ କୌଣସି ଧାରୁଆ ଅସ୍ତ୍ର ବ୍ୟବହାର କରାଯାଇଥାଇପାରେ ବୋଲି ଅନୁମାନ କରାଯାଉଛି। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ଟିଭି।